ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ଇସ୍କନ ମାୟାପୁର ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ, କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହେବ? ଯେତେବେଳେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? କେହେରବା ତାଳର ଦୁଇଟା ତିଆହି, ନୂତନ ଦୁଇଟା ତିଆହି। ଆଶା କରିବି ମନ ଧ୍ୟାନ ପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନରେ ମନ୍ତ୍ର ଆସିଯାଉଛି। ଏଇ ମନ୍ତ୍ରକୁ କୁହନ୍ତି ଭଜନ ତାଳ, ୟା ପରେ ତିଆହି। ବର୍ତ୍ତମାନ ଆମେ ଭଜନ ତାଳ ଶିଖିବା, ତାପରେ ଯୋଡ଼େ ତିଆହି ଶିଖିବା। କେମିତି? ତାହେଲେ ବନ୍ଧୁ, ଏଇ ଭଜନ ତାଳ କ'ଣ ଲେଖା ଆସୁଛି? ଧା ଗେ ତେ ଟେ, ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତା କୋ ଧି ନା। ଏଇଟା ହେଲା କେହେରବା ତାଳ। କେହେରବା ତାଳ 8 ମାତ୍ରା। ଧା ଗେ ଦୁଇଟା, ତେ ଟେ ଚାରୋଟି, ତା କ ଛଅଟି, ଧି ନା ଆଠଟା। ସରଳରେ ବୁଝିବେ, ତାହେଲେ ସରଳ ଜୀବନଯାତ୍ରା ହବ। ଆସନ୍ତୁ, ପ୍ରଥମ ଲାଇନ, ପ୍ରଥମ ଷ୍ଟେପ, ଧା ଘେ। ଆସନ୍ତୁ, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଧା ଏକ ସାଙ୍ଗରେ ବଜେଇବେ। କ'ଣ କହିଲି? ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଧା ଏକ ସାଙ୍ଗରେ ବଜେଇବେ। ତାହେଲେ କ'ଣ ହବ? ଧା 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 ଧା, ଏଇ ହବ ଧା। ଆଉ ଗେ, ଧା ଗେ। ଏ ଗେ କେମିତି ହବ? ଗେ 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 ଗେ। ଭିଡିଓ ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ଗୋଟିଏ ହାତ ବ୍ୟବହାର କରୁଛି। ତାହେଲେ ବୁଦ୍ଧିମାନ, ଆପଣ ବି ସେମିତି ବ୍ୟବହାର କରିବେ। ତାହେଲେ ଧା ଗେ ଧା ଗେ ଧା ଗେ ହେଲା। ୟା ପରେ କ'ଣ ବଜେଇବେ? ତେଟେ। ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ତେ। ତାହେଲେ ତେ ଟେ, ଧା ଗେ ତେ ଟେ, ଧା ଗେ ତେ ଟେ। ଏହିପରି ଭାବରେ ଘରେ ବସିକି ଅଭ୍ୟାସ କରିବେ ଗୋଟିଏ ଗୋଟିଏ ଶବ୍ଦକୁ ନେଇକି। ତାହେଲେ କ'ଣ ହବ? ଧୈର୍ଯ୍ୟ ଶକ୍ତି ବଢ଼ିବ। ସଙ୍ଗୀତ ଶିଖିତେ ଗଲେ ଧୈର୍ଯ୍ୟ ଶକ୍ତିର ଆବଶ୍ୟକ ଅଛି। ବନ୍ଧୁ, ଏଇ ଥିଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ କ'ଣ ଶିଖିବା? ତାକ ଧିନା। ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ତା, ତାପରେ କ, ଏଇପରି ଭାବରେ ବଜେଇବେ। ଯଦି କହିବେ ନାଇଁ ନାଇଁ, ମୋର ଯାହା ଇଚ୍ଛା ସେଇଟା ବଜେଇବି, ବଜାନ୍ତୁ। କେମିତି ବଜେଇବେ? ନିଜ ଇଚ୍ଛାରେ ସିଧାରେ ବଜେଇବେ। କ'ଣ ହବ? ଧୁର୍ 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 ଏମିତି ହବ। ତାହେଲେ ଗୁରୁ ଧରିକି ଶିଖିଲେ କ'ଣ ହବ? ଏମିତି ବଜେଇବେ। ତାହେଲେ କ କ, ଗୋଟିଏ ଥରେ କ ହେଇଯିବ। ତାହେଲେ ତା କ, ତାପରେ ଧି ନା। ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ବଜେଇଲେ ଦୁଇଟା ଶବ୍ଦ ହବ। କ'ଣ ହବ? ନା ଏବଂ ତା। ତାହେଲେ ବନ୍ଧୁ ଆସନ୍ତୁ, ଯୋଡ଼େ ଲାଇନ ଏକ ସାଙ୍ଗରେ ବଜେଇକି ଦେଖଉଛି, ଘରେ ବସିକି କିପରି ଏଇଟା ଅଭ୍ୟାସ କରିବେ। ଧା ଗେ ତେ ଟେ ତା କ ଧି ନା। ଆଉ ଥରେ, ଧା ଗେ ତେ ଟେ ତା କ ଧି ନା। ଏଇଟା ଭଜନରେ କେମିତି ବାଜିବ? ଧା ଗେ ତେ ଟେ ତା କ ଧି ନା, ଧା ଗେ ତେ ଟେ ତା କ ଧି ନା, ଧା ଗେ ତେ ଟେ ତା କ ଧି ନା, ଧା ଗେ ତେ ଟେ ତା କ ଧି ନା। ଏଇଟୁକୁ ପର୍ଯ୍ୟନ୍ତ ବଜେଇବେ। କୋଉଟୁକୁ ପର୍ଯ୍ୟନ୍ତ? ଏଇଟୁକୁ ପର୍ଯ୍ୟନ୍ତ। କ'ଣ ଆପଣ ବୁଝିପାରୁନଥିବେ? ଏଇଟା ହେଲା ଭଜନ ତାଳ, ଏଇଟା ଦ୍ରୁତ ତାଳ ନୁହଁ। ଘୋଡ଼ାଙ୍କ ପରିକା ଦୌଡ଼ିବେ ନାହିଁ। ୟାର ଗୋଟେ ସମୟ ସୀମା ଅଛି। କେମିତି ଏଟାକୁ କେତେ ଦୂର ପର୍ଯ୍ୟନ୍ତ ଗତିରେ ଦୌଡ଼ିବେ? ଏଇଟୁକୁ ପର୍ଯ୍ୟନ୍ତ। ଆସନ୍ତୁ, ଆଉ ଥରେ ଦେଖାଉଛି। ଧାଗେ ତେଟେ ତାକ ଦିନା, ଧାଗେ ତେଟେ ତାକ ଦିନା, ଏଇଟୁକୁ।
ପର୍ଯ୍ୟନ୍ତ ଯିବେ, ୟା ଉପରକୁ ଯିବେ ନାହିଁ। ଏଟା ହଉଛି ଭଜନ ତାଳ। ଦ୍ରୁତ ତାଳ ଅଲଗା ଅଛି। ହେଲା, ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ମୁଁ ଆପଣଙ୍କୁ କହିବି, ଏଇ ଯୋଉ ମନ୍ତ୍ରଟି ଆମେ ବର୍ତ୍ତମାନ ଶିଖିଲେ, ପ୍ରଥମ ଷ୍ଟେପ, ପ୍ରଥମ ଲାଇନ, ପ୍ରଥମ ଷ୍ଟେପ କ'ଣ ଲେଖା ଆସିଛି? ଧା ଗେ। ତାପରେ ଆମେ ଅନ୍ୟ ମନ୍ତ୍ର ଗୁଡ଼ିକ ଶିଖିଲେ, ଧାଗେ ତେଟେ ତାକୋ ଧୀନା। ତାହେଲେ ପ୍ରଥମେ କ'ଣ ଲେଖା ଅଛି? ଧାଗେ। ଏଇ ଧାଗେ, ଏଇ ଜାଗାରେ ଆପଣ ବଜେଇ ଦେବେ ତା ଗେ। ତା ହବ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ଗେ, ଗେ ମାନେ ଧା, ତାହେଲେ ତା ଗେ। ଆଉ ବାକି ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖେଇଲି, ସେଇଗୁଡ଼ିକ ସେଇପରି ଭାବରେ ବଜେଇବେ। କେମିତି? ତା ଗେ ତେ ଟେ ତା କୋ ଧି ନା। ତାହେଲେ ତା ଗେ ତେ ଟେ ତା କୋ ଧି ନା, ତା ଗେ ତେ ଟେ ତା କୋ ଧି ନା, ତା ଗେ ତେ ଟେ ତା କୋ ଧି ନା। ଏଇଟାକୁ ଆଗ ପଛ କରିକି ବଜେଇ ପାରିବେ। ପ୍ରଥମେ ଧାଗେ ତେଟେ ତାକ ଧିନା ବଜେଇବେ, ମଝି ମଝିରେ ଏଇଟାକୁ ବି ବ୍ୟବହାର କରିପାରିବେ। ଧାଗେ ତେଟେ ତାକ ଧିନା, ନା ହେଲେ ତାଗେ ତେଟେ ତାକ ଧିନା, ଏଇ ଭାବରେ ବଜେଇ ପାରିବେ। ତାହେଲେ ବନ୍ଧୁ, ୟା ପରେ ଆସନ୍ତୁ ଶିଖିବା ତ୍ୟାହି। ପ୍ରଥମ ତ୍ୟାହି ଆସୁଛି, କ'ଣ ଲେଖା ଆସୁଛି? ତିଧା ନା ନା ଧା, ତିଧା ନା ନା ଧା, ତିଧା ନା ନା, ଏମିତି ଲେଖା ଆସୁଛି। ବହୁତ ସରଳ ତ୍ୟାହି। ତିଧା, ତିନିଟା ଆଙ୍ଗୁଳି ମଝିରେ ଚିପିକି। କ'ଣ କହିଲି? ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇଲେ କ'ଣ ହବ? ତି, ଚିପିକି ବଜେଇବେ ତି, ତାପରେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ, ତାହେଲେ ତି ଧା। ତାପରେ କ'ଣ ବଜେଇବେ? ନା ନା। ଏ କିଛି ସମୟ ଆଗରୁ କହିଥିଲି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ। କ'ଣ ହବ? ତା ଆଉ ନା। ତାହେଲେ ତି ଧା ନା ନା, ତାପରେ ଧା। ତାହେଲେ ତି ଧା ନା ନା ଧା, ତି ଧା ନା ନା ଧା, ତି ଧା ନା ନା। ତାହେଲେ ବନ୍ଧୁ, ଏଇ ଥିଲା ପ୍ରଥମ ତ୍ୟାହି। ତ୍ୟାହି କିପରି ବ୍ୟବହାର କରିବେ, କୋଉଠି ବ୍ୟବହାର କରିବେ? ଭଜନ ତାଳ ଶେଷ, ତ୍ୟାହି ବ୍ୟବହାର କରିବେ। ତ୍ୟାହି ଶେଷ, ଭଜନ ତାଳ ଆରମ୍ଭରୁ ବଜେଇବେ। କିପରି ବଜେଇବେ, ଧ୍ୟାନ ପୂର୍ବକ ଦେଖନ୍ତୁ। ଧାଗେ ତେଟେ ତାକୋ ଧିନା, ଧାଗେ ତେଟେ ତାକୋ ଧିନା। ଭଜନ ତାଳ ଶେଷ, ତିଧା ନା ନା ଧା, ତିଧା ନା ନା ଧା, ତିଧା ନା ନା ଧାଗେ ତେଟେ ତାକୋ ଧିନା, ଧାଗେ ତେଟେ ତାକୋ ଧିନା, ତିଧା ନା ନା ଧା, ତିଧା ନା ନା ଧା, ତିଧା ନା ନା ଧାଗେ ତେଟେ। ଏ ବୁଝିପାରୁନାହାନ୍ତି ନା? ତାହେଲେ ଭିଡିଓକୁ ବାର ବାର ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନରେ ଦ୍ୱିତୀୟ ନମ୍ବର ତ୍ୟାହି ଆସୁଛି। ଇଏ ବି ଜବରଦସ୍ତ, ବଜେଇବାକୁ ବହୁତ ମଜା। ଆସନ୍ତୁ, କ'ଣ ଲେଖା ଆସୁଛି? ଧା ଧା ତାଖେତ୍ତା ଧା, ଧା ଧା ତାଖେତ୍ତା ଧା, ଧା ଧା ତାଖେତ୍ତା। ଏ ଧା ଧା ତାଖେତ୍ତା ଧା, ଧା ଧା ତାଖେତ୍ତା ଧା, ଧା ଧା ତାଖେତ୍ତା। ଯେମିତି ଲେଖା ଆସୁଛି ସେଇପରି ଭାବେ ବଜେଇବେ, ନିଜ ମନ ବୁଦ୍ଧିରେ କିଛି ମିଶେଇବେ ନାହିଁ। ତାହେଲେ ଏଟାକୁ କ'ଣ କୁହନ୍ତି? ଗୁରୁପ୍ରିୟ। ଆଉ ଯେଉଁମାନେ ନିଜ ଇଚ୍ଛାରେ କିଛି କରନ୍ତି ତାଙ୍କୁ କ'ଣ କୁହନ୍ତି? ବେଗୁରିଆ। ଆସନ୍ତୁ, ପ୍ରଥମ ଲାଇନ ବଜେଇବା। ଧା ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ହାଲକାରେ ବଜେଇବେ ଏକ ସାଙ୍ଗରେ। ତାହେଲେ ଧା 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 ଧା, ତାପରେ କ'ଣ ବଜେଇବେ? ତାଖେତ୍ତା ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ଖେ, ତାପରେ ତା, ତାପରେ ଧା। କେମିତି ଘରେ କିପରି ଶିଖିବେ? ଧା ଧା ତା ଖେ ତା ଧା। କିନ୍ତୁ ଏଟା ଭଜନରେ କେମିତି ମିଶିବ? ଏ ଧା ଧା ତା ଖେ ତା ଧା, ଧା ଧା ତା ଖେ ତା ଧା, ଧା ଧା ତା ଖେ ତା। ତାପରେ ଭଜନ ତାଳ ଆରମ୍ଭରୁ ଧରିବେ। ଭଜନ ତାଳ ଶେଷ, ତ୍ୟାହି ବ୍ୟବହାର କରିବେ। ତ୍ୟାହି ଶେଷ, ଭଜନ ତାଳ ଆରମ୍ଭରୁ ଧରିବେ। ତାହେଲେ ଆସନ୍ତୁ, 2 ନମ୍ବର ତ୍ୟାହି ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଧାଗେ ତେଟେ ତାକୋ ଧିନା, ଧାଗେ ତେଟେ ତାକୋ ଧିନା, ଧା ଧା ତା ଖେତ୍ତା ଧା, ଧା ଧା ତା ଖେତ୍ତା ଧା, ଧା ଧା ତା ଖେତ୍ତା ଧାଗେ ତେଟେ ତାକୋ ଧିନା, ଧାଗେ ତେଟେ ତାକୋ ଧିନା, ଧାଗେ ତେଟେ ତାକୋ ଧିନା, ଧା ଧା ତା ଖେତ୍ତା ଧା, ଧା ଧା ତା ଖେତ୍ତା ଧା, ଧା ଧା ତା ଖେତ୍ତା ଧାଗେ ବର୍ତ୍ତମାନ ପ୍ରଶ୍ନ ରହିବ, ଏକୁ ହରିନାମରେ କୋଉ ଜାଗାରେ ତ୍ୟାହି ଦେବେ? ରାମ ରାମ, ତାପରେ କ'ଣ କହୁନାହାନ୍ତି, କ'ଣ ହବ? ରାମ ରାମ, ତାପରେ ହରେ ହରେ। ଏଇ ହରେ ହରେ ଏଇ ଜାଗାରେ ତ୍ୟାହି ଦେବେ। ତାହେଲେ ରାମ ରାମ, ତାପରେ ତ୍ୟାହି ଦେବେ। ତାହେଲେ ସେ କ'ଣ ଗାଇବ? ହରେ ହରେ। ଆସନ୍ତୁ ଦେଖାଉଛି। ରାମ ରାମ, ୟା ପରେ କ'ଣ? ହରେ ହରେ, ହରେ ହରେ ହେଲା। ତାହେଲେ ସେ ହରିନାମ ଯେତେ ରାଗ ରାଗିଣୀ ହଉ, ଏଇ ଯୋଡ଼େ ତ୍ୟାହିକୁ ହରେ ହରେ, ଏଇ ଦୁଇଟା ହରେ ହରେ ଥିବ, ଏଇ ଜାଗାରେ ତ୍ୟାହି ବ୍ୟବହାର କରିବେ। ଭିଡ଼ିଓକୁ ବାର ବାର ଶୁଣିବେ, ତାହେଲେ ବୁଝିପାରିବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। ଆଶା କରିବି ଧ୍ୟାନ ପୂର୍ବକ ଶିଖିବେ। ଶିଖିକି ରଖନ୍ତୁ। ଶିଖିକି ରଖିଲେ ଭବିଷ୍ୟତରେ ନିଶ୍ଚୟ କାର୍ଯ୍ୟରେ ଆସିବ। ଆପଣମାନେ ବାର ବାର କମେଣ୍ଟ କରିକି ପଚାରୁଛନ୍ତି, ସାରେ ମୁଁ ଶିଖିବି। ତାହେଲେ ବନ୍ଧୁ, ବର୍ତ୍ତମାନ କରୋନା ଭାଇରସ, ଘରେ ବସିକି ଆପଣ ଅନଲାଇନ୍ କ୍ଲାସ୍ ନେଇପାରିବେ। ଅନଲାଇନ୍ କ୍ଲାସ୍ ବିଷୟରେ ମୋ ସାଙ୍ଗରେ ଆଲୋଚନା କରିବାକୁ ପଡ଼ିବ। ଆଜିର ଭିଡ଼ିଓ ଡିସ୍କ୍ରିପସନରେ ଗଲେ ମୋର ହ୍ୱାଟ୍ସଅପ୍ ନମ୍ବର ମିଳିଯିବ। ଆପଣ ମୋତେ ଫୋନ୍ କଲେ ପ୍ରତ୍ୟେକ ଦିନ 8:30 ପରେ ଫୋନ୍ କରିବେ, ସକାଳେ ନୁହଁ, ରାତ୍ରି 8:30 ପରେ ଫୋନ୍ କରିବେ ଏବଂ ଅନଲାଇନ୍ କ୍ଲାସ୍ ବିଷୟ ନେଇକି ଆଲୋଚନା କରିପାରିବେ। ଯଦି ଆପଣ ଅନଲାଇନ୍ କ୍ଲାସ୍ ନେବେ ନାହିଁ, ତାହେଲେ ଏମିତି ଯଦି ଆପଣ ମୋ ସହିତ କଥା ହେବା ପାଇଁ ଚାହାନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ଲେଖିକି ଜଣେଇବେ, ସାର୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। କିପରି? ତାହେଲେ ବନ୍ଧୁ, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ମନେ କରୁଛନ୍ତି ମୁଁ ଭଲ ଶିକ୍ଷା ଦେଇପାରୁଛି, ଆପଣମାନେ ଉପକୃତ ହେଉଛନ୍ତି, ତାହେଲେ ଆଶା କରିବି ମୋର ଏଇ ଭିଡ଼ିଓ ସେୟାର କରିଦେବେ। ତାହେଲେ ମୋର ଯେଉଁ ଅକ୍ଳାନ୍ତ ପରିଶ୍ରମ, ମୋର ଜୀବନ ସଫଳ ହେଇଯିବ। ଜଣେ ଗୁରୁର କ'ଣ ଇଚ୍ଛା ଥାଏ? ତାର ଜ୍ଞାନ ବହୁ ପରିମାଣ ବ୍ୟକ୍ତି ପାଖକୁ ଯେମିତି ପହଞ୍ଚିଯାଏ, ଏଇ ହେଉଛି ମୋର ଅଭିଳାଷ। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।